ମହାଦେବ।
ଆଚ୍ଛା।
ଐରି ହେଲା କନ୍ଦର୍ପ, କରିଣ ପିଣ୍ଡ ଖଣ୍ଡ କଲାଣି ତାର। ଆଜି ସେ ମଦନଶିର ପ୍ରହାର କରି ତାର ଶରୀରକୁ ଆଜି ଖଣ୍ଡ ଖଣ୍ଡ କରିଦଉଛି।
ହେଇଗଲାଣି।
ରାଣ୍ଡର ପ୍ରେମ ଲାଗି ରହିଜଳାର ପୁଅ, ରାଣ୍ଡର ପ୍ରେମ ଲାଗି ରହିଜଳାର ପୁଅ। କଣ ହେଲା ଲାଗୁଛ?
ତାକୁ ତ କହୁଛୁ କହୁଛୁ, ତାପରେ ମତେ କଣ ରହିଜଳାର ପୁଅ ବୋଲି ଗାଳି କରୁଛୁ?
କାହାକୁ?
ରାଣ୍ଡର ଝିଅ ନାକି ରହିଜଳାର ପୁଅ ଗାଳି କଲୁ ନବେ?
ରାଣ୍ଡର ପ୍ରେମ ଲାଗି ରହିଜଳାର ପୁଅ।
ହଁ, ଗାଳି କଲୁ ନବେ?
କାହାକୁ ଗାଳି କଲି?
କାହାକୁ? ଆମକୁ।
ତମ ଗାଳି କଲି ଏବେ?
ହଁ।
ଏ ଯୋଉ ରହିଜଳା ବୋଲେ ଗାଳି?
ଆଉ କଣ?
ଆଉ ଯୋଉ ମାଇକିନା ଲୋକ ଯଦି ହାରେ ବଡ ରୋଗିଆର କତ ଖିଆ।
ଆରେ, ଏଇଟା ଗାଳି, ଏଇଟା ଗାଳି।
ଭଲ ବୁଝିଲ।
କଣ ଭଲ ବୁଝିଲି?
ବୁଝିଲା।
କଣ ବୁଝିଲା?
ବୁଝିଲା। ବାରିଆଡୁ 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 ବାରିଆଡୁ।
ବାଙ୍କଟା ଗୋଡିଆ, ଭାଲୁ ଗୋଡିଆ, ନେପାଳୀ ମୁହାଁ, କଣ୍ଟିଆ ନାକ ଦେବୀ ରେ ପୁଅ, ସେଠି ଦେବି, ଦଳ ଦେବି, ଜାଣିନୁ ନା ନାଇଁ? ସିଧା କରିଦେବି ତୋର ଗୋଡ ଯାକୁ ଖାଲି।
ହଇ ହେ ବାବୁ, ଏ ଯୋଉ ମାଇକିନା ଲୋକ କହୁଛନ୍ତି ବଡ ରୋଗିଆର କତ ଖିଆ, ତମେ ଭାବୁଛ ଗୁଡାକ ଗାଳି?
ଚାଲିବାକୁ ବଳ ଆଉ ଗାଳି ନାହିଁ ଆଉ କଣ ଏଇଟା?
ଆମେ ନ ବୁଝିବା ଲୋକ ଭାବୁଛେ ଗାଳି।
ହଁ।
କିନ୍ତୁ ସେମାନେ ସତ କଥା କହୁଛନ୍ତି।
କଣ?
ସମାଜର ନିରାଟ କଥା କହୁଛନ୍ତି।
କଣ ନିରାଟ କଥା?
କିନ୍ତୁ ଆମେ ସେଗୁଡାକ ଅର୍ଥ ବୁଝିନେ ବଡ ରୋଗିଆ ବୋଲେ ଗାଳି କଲା ବୋଲି ଭାବୁଛେ।
ହଁ, ଗାଳି
ଗାଳି କଲା ଭାବୁଛେ, ଜମା ଗାଳି ନାହିଁ।
ଏଇଟା ଭଲ କଥା।
ଆଉ କଣ?
କେମିତି ଭଲ କଥା?
ଆରେ ବଡ ରୋଗିଆ କିରେ ରକତ ଖିଆ।
କଣ?
ଏ ବଡ ରୋଗିଆ କିରେ ରକତ ଖିଆ, ଏ ରହି ଦଳା ପୁଅ ମୋର ଦାଣ୍ଡରେ ଠିଆ। ବଡ ରୋଗିଆ କିରେ ରକତ ଖିଆ, ଏ ରହି ଦଳା ପୁଅ ମୋର ଦାଣ୍ଡରେ ଠିଆ, ତୋର ମୁହଁରେ ନିଆ।
ଆଉ ଥରେ ମୁହଁରେ ନିଆ। ଏଇଟା ଗାଳି ନାହିଁ ଆଜ୍ଞା? ଏଇଟା ଗାଳି ନାହିଁ?
ନାହିଁ।
ଆଚ୍ଛା, ଏଇଟା କେମିତି ଭଲ କଥା କାଇଁ କହ କହ।
ନା ନା, ଇଆଡ଼େ ଆସ।
କଣ?
ପ୍ରଥମରେ କହିଲେ ବଡ ରୋଗୀ, ବଡ ରୋଗିଆ। କାହିଁକି ବଡ ରୋଗିଆ ବୋଲି କହୁଛନ୍ତି?
କାହିଁକି?
ଆମେ ସମସ୍ତେ ମା ଗର୍ଭରେ 10 ମାସ ରହୁଛୁ ନା ନାହିଁ?
ହଁ, ରହୁଛନ୍ତି।
ନା ନାହିଁ?
ହଁ।
ତମେ ରହୁଛ, ମୁଁ ରହୁଛି, ସମସ୍ତେ ରହୁଛୁ।
ସମସ୍ତେ ରହୁଛନ୍ତି।
ଆଚ୍ଛା, ମା ପେଟରେ ଯୋଉ 10 ମାସ ଆମେ ରହୁଛେ, କୋଉ ପ୍ରକାର ରହୁଛେ? ଏମିତି ଖୋଲିକି ରହୁଛୁ। ହେଲେ ତମ ମାର କେଡ ବଡ
କଣ?
କହିଲେ ଥ, ଥ, ଥ।
ଆଉ କେମିତି ଥିଲୁ
ପିଲାଟା ମା ପେଟରେ ରହିପାରିବ କେବେ?
ଆଉ କେମିତି ରହିବ?
ଓଟା କହିଲା ଥରେ କହିଲା ବୋଲି କହିବ।
କଣ?
ହଇ ହେ, ଗୋଟେ ଛୋଟ ପିଲାଟେ ମାର ଏମିତି କେତେ ବଡ ଗର୍ଭଟା ଯେ ଏମିତି ହାତ ଗୋଡ ଖୋଲିକି ରହିବ?
ହଁ। ଆଉ କେମିତି ରହିବ?
ବଡ ରୋଗିଆ ମଣିଷ ଦେଖିଛ?
ହଁ।
ମଣିଷର ବଡ ରୋଗିଆ ରୋଗ ହେଇଗଲେ କଣ ହଉଛି ଯେ ହାତ ଯାକ ମୁଦା ହେଇଯାଉଛି ନା?
ସବୁ ବାଙ୍କଡା ବାଙ୍କଡା ହେଇଯାଉଛି, ମୁଦା ହେଇଯାଉଛି।
ବାସ୍, ମଣିଷର ବଡ ରୋଗିଆ ବେମାର ହେଇଗଲେ ଯେମିତି ମଣିଷର ହାତ ଗୋଡ ମୁଦା ହେଇଯାଉଛି, 10 ମାସ କାଳ ମା ଗର୍ଭରେ ବଡରୋଗିଆ ରୂପଟା ଯେମିତି ହାତ ଗୋଡ ମୁଦାମୁଦି ହେଇକିରି ମା ଗର୍ଭରେ ଆମେ 10 ମାସ କାଳ ରହୁଛେ। ଯଦି ଜନ୍ମ ହେଲା ବେଳେ ଯୋଉ ମା ମାଉସୀକୁ ପଚାର, ସେମାନେ କହିବେ ଜନ୍ମ ହେଲା ସମୟରେ ପିଲାଟି ତଳେ ପଡ଼ିଲା ବେଳକୁ ଦେଖିବ କୋଉ ଅବସ୍ଥାରେ ଥାଉଛି। 72 ନାଡ଼ ବନ୍ଧା ହେଇକିରି ପୂଜ ରକ୍ତ ଲାଳ ଭିତରେ ସଢିକିରି ମୁଦାମୁଦି ହେଇକିରି ବଡରୋଗିଆ ମଣିଷ ଭଳିଆ ସେ ଭିତରେ ଥାଉଛେ। ଆମେ ସମସ୍ତେ ବଡରୋଗିଆ ରୂପ।
ହଁ, ରକତ ଖିଆ।
ପ୍ରଥମ ରୂପଟା ହଉଛି ମା ଗର୍ଭର ରୂପଟା ହଉଛି ବଡରୋଗିଆ ରୂପଟା। ତେଣୁ କରି କହିଲେ ହାରେ ବଡରୋଗିଆ।
ତାପରେ ରକତ ଖିଆ।
ରକତ ଖାଇକିରି ଜନ୍ମ ହେଇଛି।
କେମିତି?
କିଏ ରକତ ନ ଖାଇକିରି ନାହିଁ?
କେମିତି?
ଜନ୍ମ ହେଲା ପରେ ଏ ଯୋଉ ନାହି ନାଡ଼ କଟା ହେବ, ମାର ନାଡ଼ଟା ପିଲାର ନାହିକି ଲାଗିଥିବ।
କଟା ହବ।
ହେଲା ପରେ ଯୋଉ ନାହି ନାଡ଼ କଟା ହେବ, ଏ ଯୋଉ ଜାଣିବା ଶୁଣିବା ମା ମାନେ କଣ କରିବେ? ନାହି ରକ୍ତ ଟୋପାଟି ନେଇକିରି ପିଲାଟାକୁ ଚଟେଇ ଦେବେ। କାହିଁକି ଚଟା?
କାହିଁକି?
ନା, ଏଇ ଯୋଉ ନାହି ନାଡ଼ ସମ୍ପର୍କ ଅଛି ମାର ପିଲାକୁ, ଯଦି ନାହି ରକ୍ତ ଟୋପାଟି ପିଲାଟାକୁ ଚଟେଇ ଦେଇଥିବ, ପିଲାଟା ଯୁଆଡେ ଗଲେ ବଡ ହେଲେ ମଧ୍ୟ ମାକୁ ମନେ ପକେଇକିରି ଘରକୁ ଆସିବ।
ଆସିବ।
ନାହି ନାଡ଼ ସମ୍ପର୍କ ବୋଲି ଏଇଥିପାଇଁ କହୁଛନ୍ତି ପରା। ଏବେ ମଧ୍ୟ ପଚାରୁନ ସତ୍ୟ କି ମିଛ ମା ମାନଙ୍କୁ, ଏ ଯୋଉ ନାହି ଟିକେ ଲାଗିଥିବ, ଶୁଖିଲେ ଫିଙ୍ଗିବେନି ସେଇଟା। ଏଣ୍ଡି ତଳେ କି କଣ ଗଛରେ କୋଉଠି ହେଲେ ପୋତି ଦେଇଥିବେ, ପିଲାଟା ମନେ ପକେଇକି ସବୁବେଳେ ଘରକୁ ଆସିବ, ଫିଙ୍ଗିବେନି ଆଜ୍ଞା।
ଆସିବ।
ନାଇଁ ନାଇଁ, ମେଡିକାଲରେ ହେଲେ ମଧ୍ୟ ଶୁଖିଲା ନାହିଟା ଥିବ ନା ଘରେ, କୁଆଡେ ଯିବ? ନାହିଟା ଯୋଉ ଟିକେ ଲାଗିଥିବ ସେଟା ଶୁଖିବ 5 ଦିନ 10 ଦିନରେ ମଧ୍ୟ ଝଡ଼ିବ। ଝଡ଼ିଲେ ମଧ୍ୟ ସେ ନାହିଟାକୁ ଫିଙ୍ଗିବେନି ଆଜ୍ଞା, ଘରେ ରଖୁଛନ୍ତି। ବୋଲେ ପିଲାକୁ ମାକୁ ନାହିଁ ନାର ସମ୍ପର୍କ ଅଛି ପରା ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସେଟା ପ୍ରଚଳିତ ରହିଛି ଏବେ ସେ କଥାଟା। ତେଣୁକରି ଆଜ୍ଞା ଆଉ ଗୋଟେ ସେ କଥା ଛାଡ଼ିଦିଅ, ନହେଲେ ଆମେ ଯୋଉ ଆପଣ ଦେଇଛୁ 10 ମାସ କାଳ ରକ୍ତପୂଜ ଭିତରେ ବୁଡ଼ିକିରି ଥିଲେ ଆମେ।
ଥିବା।
ରକ୍ତପୂଜ ଭିତରେ ଆମେ ବୁଡ଼ିକି ରହିଛେ। କାହା ପାଟିକି ରକ୍ତ ନ ଯାଇଛି? କିଏ ରକ୍ତ ନ ଖାଇଛି?
ସମସ୍ତେ ଖାଇଛନ୍ତି।
ରକ୍ତ ପୂଜ ଭିତରେ ତମେ ଥିଲେ ପରା ବୁଡ଼ିକିରି। ଆଉ କିଏ ନ ଖାଇଛି ଆଉ?
ସମସ୍ତେ।
ତେଣୁ ଆମେ ରକ୍ତ ଖାଇକିରି ଏକା ଜନ୍ମ ହେଇଛେ। ତେଣୁ କରି କହୁଛେ ରକତ ଖିଆ।
ରହିଜଳା ପୁଅ ଦାଣ୍ଡରେ ଠିଆ।
ହଁ, ରହିଜଳା ପୁଅ ଦାଣ୍ଡରେ ଠିଆ।
ଏଇଟା ମଧ୍ୟ
ଜନ୍ମ ହେଲା ପରେ ରହିଟା ଜାଳିଲେ ଏକା ତେଲ ମାଲିସ କରିକି ଘଷା ଘଷି କରି ସେକା ସେକି କଲେ ଏକା ଆଉଟା ସଳକ ହବ, ଦାଣ୍ଡରେ ଠିଆ ହବ।
ଓ, ହାତଟା ପାକଳ ହେଲା ଏକା ଦାଣ୍ଡରେ ଛିଡା ହବ।
ଆଉ କେମିତି ଆଉ?
ଆଉ ତୋ ମୁହଁରେ ନିଆ।
ଥଏ ଗୋଟେ ଗୋଟେ ସରୁ।
ଏଇଟା ସରିନି।
କୁହ।
ଜନ୍ମ ହେଲା ପରେ ରହିଟା ଜାଳା ହଉଛି ବୋଲେ ଏନ୍ତୁଡ଼ି ଶାଳୁଟା ଜାଳିବେ। ଏନ୍ତୁଡ଼ି ଶାଳୁଟା ଜାଳିକିରି ତେଲ ମାଲିସ କରିକିରି ସେକିଲା ଏକା ମାର ହାତଟା। ତମେ ଗୋଟେ କଥା ଜାଣିଛ?
କଣ?
ଗୋଟେ ଗାଈଟି ବାଛୁରୀଟି ଜନ୍ମ କଲେ ଗୋଟେ ଆମେ ପିଲାଟି ଠିଆ ହେବା ପାଇଁ 5 ବର୍ଷ ଦରକାର ପଡୁଛି।
ଠିକ ଠିକ ଠିକ।
4 ବର୍ଷ 5 ବର୍ଷ ହେଲେ ମଣିଷ ପିଲାଟା ଠିଆ ହେବ, କିନ୍ତୁ ଗୋଟେ ଗାଈ ଓଳିଟା ଭିତରେ ସିଏ ଛିଡା ହେଇପଡୁଛି। କେତେ ଶକ୍ତି ନାହିଁ। କାହିଁକି ଛିଡା ହଉଛି ଜାଣିଛ?
କାହିଁକି?
ମାର ଯୋଉ ଜିଭଟା ଅଛି, ମା ଜିଭରେ ଏତେ ଶକ୍ତି ଅଛି ଯେ ପିଲାଟାକୁ ସେ ବାରମ୍ବାର ଚାଟୁଛି। ଖାଲି ଯେତେ ଚାଟିବ ଗାଈ, ପିଲାର ସେତେ ବଳଟା ତା ଦେହକୁ ଶକ୍ତିଟା ଯାଉଛି।
ଗାଈ।
ଗୋଟେ ଓଳିଟି ଭିତରେ ଗୋଟେ ଗାଈ ଚାଟି ଚାଟି ପିଲାଟାକୁ ଠିଆ କରେଇ ଦଉଛି। ସାଙ୍ଗେ ସାଙ୍ଗେ ଠିଆ ହେଇକରି ସେ କ୍ଷୀର ଖାଉଛି। ମଣିଷ ଯେ କଣ ତାକୁ କୋଳେଇକି ଧରିଦବ? ପଶୁ ପରା ସିଏ। କିନ୍ତୁ ଭଗବାନ ତାକୁ ମଧ୍ୟ ସେ ଶକ୍ତି ଦେଇ ଦେଇଛନ୍ତି ମାର ଜିଭରେ। ଗାଈର ଜିଭଟାରେ ଏତେ ଶକ୍ତି, ଔଷଧୀୟ ଗୁଣ ଅଛି ଯେ ସେ ଗାଈଟାକୁ ଦାମ୍ବୁଟାକୁ ଯେତେ ଚାଟିବ ତା ଦେହରେ ସେତିକି ବଳ ଆସୁଛି। ଗୋଟେ ଓଳିଟି ଭିତରେ ଦାମ୍ବୁଟା ଛିଡା ହେଇଯାଉଛି।
ଯାଉଛି।
ବୁଝିଲ ନା ନାଇଁ? ଏଣୁ କରି ଆଜ୍ଞା ଆମେ ଯୋଉ ମା ଗର୍ଭରେ ଯୋଉ ଜନ୍ମ ହେଲା ପରେ ମାର ହାତଟା, ମାର ହାତରେ ଗୋଟେ ଔଷଧୀୟ ଗୁଣ ଅଛି।
ହାତଟା, କଣ?
ସେ ନିଆଁରେ ସେକିବ ପିଲାଟାକୁ। ଲକ୍ଷ୍ୟ କରନ୍ତୁ, ଗାଈର ଯେମିତି ଜିଭରେ ଗୋଟେ ଶକ୍ତି ଅଛି, ଏ ମଣିଷ ପିଲା ତାର ମାର ହାତରେ ଏମିତି ଗୋଟେ ଶକ୍ତି ଅଛି ଯେ ସେ କଣ କରୁଛି, ତେଲ ଟିକେ ଲଗେଇ ଦଉଛି, ଖାଲି ହାତଟାକୁ ଆଣିକିରି ପିଲାର ଦେହରେ ସେକି ସେକିକିରି ତାକୁ ପିଲାଟାର ଦେହଟାକୁ ଟାଣ କରିଦଉଛି ଆଜ୍ଞା।
ଅଛି,
ଗାଈର ଜିଭରେ ଯେମିତି ଶକ୍ତି, ମାର ହାତରେ ସେ ଶକ୍ତି ଅଛି।
ଅଛି।
ତେଣୁକରି ପିଲାଟାକୁ ସେକିକିରି ଏଣୁ ରଇଜଳା ପୁଅ ଏନ୍ତୁଡ଼ି ଶାଳୁଟା ଜାଳିକିରି ସେକିଲା ଏକା ଦାଣ୍ଡରେ ଠିଆ ହବ, ନହେଲେ ନାହିଁ।
ଦାଣ୍ଡରେ ଠିଆ, ହେଲା।
ଆଉ ତ ମୁହଁରେ ନିଆଁ, ଆଉ ମଲାଳୁ ଯୋଉ ମୁଖା ଗିଣ୍ଡା ଦିଆ ହଉଛି, କୋଉଟା ମିଛ କୋଉଟା ଗାଳି ମତେ, କୋଉଟା ମିଛ କହିଲ?
ମୁହଁରେ ନିଆଁ।
ଦିଆ ହଉନି?
ହେଲା।
ଆସିଲା ବେଳେ ଯୋ ନିଆଁ, ଗଲା ବେଳେ ସେ ନିଆଁ, ତୁ ନିଆଁ ପରା, ଦିଟା ନିଆଁ।
ଗଲା ସେ ନିଆଁ। ଆଚ୍ଛା।
ଆସିଲା ବେଳେ ଯୋ ରହିରେ ଜଳା ହଉଛି, ଗଲା ବେଳେ ସେ ରହିରେ ଆଗେ ଜଳା ହଉଛି।
ଠିକ ଠିକ।